ସ୍ୱାଗତ। ଦେଖନ୍ତୁ, ଯାହାକି କାଲି OSSTET ପରୀକ୍ଷା ଅଛି, ଆଜିର ଯେଉଁ ମାନେ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ସ ଆସିଛି, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଦେଖେଇବି। ଏବଂ RHT ପରୀକ୍ଷା ଅଫିସିଆଲି ଡିକ୍ଲେୟାର କରାହେଇଛି, ତାର ବି ପୁରା ଆପଣମାନଙ୍କୁ ପୁରା ସ୍ପଷ୍ଟ ପ୍ରମାଣ ଦେବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ଏବଂ ଦେଖନ୍ତୁ, ଯେକୌଣସି ଅଫିସିଆଲ ନୋଟିଫିକେସନ୍ ଆସୁଛି, ସର୍ବ ପ୍ରଥମେ ଆମେ ହିଁ ପ୍ରୋଭାଇଡ଼ କରିଥାଉ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଜେନ୍ୟୁନ୍ ବା ଅଥେଣ୍ଟିକେଟ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ କ'ଣ ରହିଛି। ପ୍ରଥମେ ଯାହାକି ନୋଟିଫିକେସନ୍ ଆମେ ଦେଖିବା। ଦେଖନ୍ତୁ, ଏଠି ଦେଇଛି OSSTET ତରଫରୁ ଯାହାକି ଆସିଛି ଗାଇଡ଼ଲାଇନ୍ସ। ଦେଖନ୍ତୁ, କାଲିର ଯେଉଁ ପରୀକ୍ଷା ଅଛି, ତା'ର କେତେବେଳେ କ'ଣ ସବୁ ହେବ, ତା'ର ପୁରା ସୂଚୀ ଆସିଯାଇଛି। ଦେଖନ୍ତୁ, ପେପର୍ 1 ପାଇଁ ଦେଖନ୍ତୁ, ଏଠି ଦେଇଛି ଟୋଟାଲ 10ଟାରୁ 10ଟା AM two 12ଟା AM, 12ଟା 30 PM ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀ ମାନଙ୍କ ପ୍ରବେଶ ହେବ କେତେବେଳେ? ଦେଖନ୍ତୁ, 9ଟା ବେଳେ ମାନେ ପୂର୍ବାହ୍ନ ପ୍ରବେଶ ହେବ ଏବଂ ଦୀର୍ଘ ଘଣ୍ଟି ଦେଖନ୍ତୁ 1 ମିନିଟ୍ ପର୍ଯ୍ୟନ୍ତ ବାଜିବ। କ୍ଲିୟର? ତାପରେ ଦେଖନ୍ତୁ, ଏଠି ଯେଉଁ ରହିଛି OMR କ'ଣ ଦେଇଛି, ଉତ୍ତର ଫର୍ଦ୍ଦ ବଣ୍ଟନ କେତେବେଳେ ହେବ? ଦେଖନ୍ତୁ, ଏଇଠି 9ଟା 30 ମିନିଟ୍ରେ ବଣ୍ଟନ ହେବ ଏବଂ ଗୋଟିଏ ଥର କ'ଣ ରହିଛି, ଘଣ୍ଟା ବାଜିବ। ତାପରେ ଦେଖନ୍ତୁ, ସେଭଳି ଭାବେ ଦେଇଛି ପ୍ରଶ୍ନପତ୍ର ଯାକି ପୁସ୍ତିକା ବଣ୍ଟନ କେତେ ହେବ? 9ଟା 45 ମିନିଟ୍ରେ ହେବ ଏବଂ ଗୋଟେ ଥର ଘଣ୍ଟା ବାଜିବ ଏବଂ ପରୀକ୍ଷା ଆରମ୍ଭ ହେବ କେତେ? ଦେଖନ୍ତୁ, 10ଟାରେ ଆରମ୍ଭ ହେବ ଏବଂ ସେଇ ଥରେ ବି ଘଣ୍ଟି ବାଜିବ। ଏବଂ ତାପରେ ଦେଖନ୍ତୁ, ପରୀକ୍ଷା ଶେଷ କେତେବେଳେ ହେବ? 12ଟା 30 ଶେଷ ହେବ ଏବଂ ସେତେବେଳେ କ'ଣ ହେବ ନା ଦୀର୍ଘ ଘଣ୍ଟି ବାଜିବ। କ୍ଲିୟର? 30 ସେକେଣ୍ଡ ପାଇଁ ବାଜିବ। ତାହେଲେ ଏଇଭଳି ଭାବରେ ଆପଣମାନଙ୍କର ଯାହାକି କ'ଣ ସୂଚୀପତ୍ର ପଳେଇଆଇଛି ବା ଟାଇମ୍ ଟେବୁଲ୍ ପଳେଇଆଇଛି, ତ ନିଶ୍ଚିତ ଭାବରେ ଆପଣମାନେ ପ୍ରିପାରେସନ୍ ସେଇ ହିସାବରେ ହେଇକି ଯିବେ ଏବଂ ଖୁବ୍ ଶୀଘ୍ର ଯାଇକି ପହଞ୍ଚିବାକୁ ପଡ଼ିବ। କ୍ଲିୟର? ତାପରେ ଦେଖନ୍ତୁ, ଏଠି ଦେଇଛି ଏଇ ଗାଇଡ଼ଲାଇନ୍ ବି ସେ ଦେଇଛି। ଦେଖନ୍ତୁ, ଏଠି ଦେଇଛି OS ଯେଉଁ RHT ପରୀକ୍ଷା ପାଇଁ। ଦେଖନ୍ତୁ, ଏଠି ଆସିଯାଇଛି ଯାହାକି ମାର୍ଚ୍ଚରେ ପ୍ରିଲିମ୍ ପରୀକ୍ଷା ହେବ। ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ମାର୍ଚ୍ଚରେ ପ୍ରିଲିମ୍ ପରୀକ୍ଷା। ଦେଖନ୍ତୁ, ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSC ବା ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ପର୍ଯ୍ୟାୟରେ ମାଧ୍ୟମିକ ଆଶାୟୀ ଶିକ୍ଷକ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପ୍ରିଲିମ୍ ଓ ଏଥିରୁ ଉତ୍ତୀର୍ଣ୍ଣ ପରେ ମେନ୍ ପରୀକ୍ଷା ଦେଇ ଆଶାୟୀମାନେ ନିଯୁକ୍ତି ପାଇବେ। ଆବେଦନ ପ୍ରକ୍ରିୟା ଆସନ୍ତା 16 ତାରିଖରେ ଶେଷ ଥିବାବେଳେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। TGT କଳା ବର୍ଗରେ ଯାହାକି ଦେଖନ୍ତୁ, 1970 ପଦ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ କ'ଣ ଦେଇଛି, PCM 1419, CBZ ଯାହାକି 1205ଟି ପଦ ରହିଛି। ହିନ୍ଦୀ ପାଇଁ ଦେଖନ୍ତୁ କେତେ ରହିଛି, 1352 ପଦ ରହିଛି ଏବଂ 763 23 ସଂସ୍କୃତ ପାଇଁ ରହିଛି, 6ଟି ତେଲୁଗୁ, 841 PT ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦ ପାଇଁ ଆଶାୟୀ ନିଯୁକ୍ତି ପାଇବେ। ଅନୁସୂଚିତ ଜନଜାତି ବର୍ଗର କେବଳ 4000, ଦେଖନ୍ତୁ ଏଠି ଦେଇଛି, 54 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ଯାହାକି ଅନୁସୂଚିତ ଜାତି ବର୍ଗର 1006 ଜଣ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ SEBC ବର୍ଗରେ ଦେଖନ୍ତୁ 591, ସାଧାରଣ ବର୍ଗରେ 1889 ଜଣ ନିଯୁକ୍ତି ହେବେ। ଦେଖନ୍ତୁ, ଏଇଭଳି ଭାବରେ ଦେଇଛି। ତାପରେ ଏଥିରେ ଦେଖନ୍ତୁ, 30 ମାର୍କର ସାଧାରଣ ଜ୍ଞାନ, 20 ମାର୍କର ବୀଜଗଣିତ ଏବଂ 20 ମାର୍କର କମ୍ପ୍ୟୁଟର ଏବଂ 10 ମାର୍କର କରେଣ୍ଟ ଆଫେୟାର ସମ୍ପର୍କିତ ପ୍ରଶ୍ନ ଆସିବ। ତେବେ ଯାହାକି ପ୍ରିଲିମ୍ ପରୀକ୍ଷା କେବଳ ଉତ୍ତୀର୍ଣ୍ଣ ପାଇଁ ରଖାଯାଇ ଯାଇଥିବା ବେଳେ ଏହାର ମାର୍କକୁ ନିଯୁକ୍ତି ପାଇଁ ବିଚାରକୁ ନିଆଯିବ ନାହିଁ। ମେନ୍ ପରୀକ୍ଷା ଆଶାୟୀମାନେ ବିଷୟଭିତ୍ତିକ ପ୍ରଶ୍ନ ଅନୁସାରେ ଥିବାବେଳେ ଏହି ପରୀକ୍ଷାରେ 150 ମାର୍କ ସମ୍ମିଳିତ ହେବ। ତାହେଲେ ଏହି ହିସାବରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଆପଣମାନଙ୍କର ମାର୍ଚ୍ଚ ଯାହାକି ଦ୍ୱିତୀୟ ସପ୍ତାହ ଭିତରେ ଆପଣମାନଙ୍କ ପରୀକ୍ଷା ଅନୁଷ୍ଠିତ ହେବ, ତ ନିଶ୍ଚିତ ଭାବରେ ପ୍ରିପାରେସନ୍।